ଆଜ୍ଞା, କୁମାରପୂର୍ଣ୍ଣିମା ତ 2 ବର୍ଷ ହେଲାଣି ଭଲସେ ଆମେ ପାଳନ କରିପାରୁନଥିଲୁ। ଏଇଟା ହେଉଛି ଏକ ପୁରାତନ ପର୍ବ। ପୁରୁଣାରୁ ଆମେ ପର୍ବ ପାଳି ପାଳି ଆସୁଥିଲୁ। ଆମ ଜେଜେବାପା, ଅଜା, ଆଈଙ୍କ ବର୍ଷରୁ ଏଇ ପର୍ବ ଚାଲି ଆସିଛି। କିନ୍ତୁ 2 ବର୍ଷ କରୋନା ମହାମାରୀରେ ଆମେ ଜମା ପାଳନ କରିପାରୁନଥିଲୁ। ବହୁତ କଟକଣା ଥିଲା, ବାହାରକୁ ବାହାରି ପାରୁନଥିଲୁ। ଲକଡାଉନ୍ ସମୟ ଥିଲା, ସଟ୍ଡାଉନ୍ ସମୟ ଥିଲା। କିନ୍ତୁ ଏ ବର୍ଷ ସ୍କୁଲ ଛୁଟି ହେବ, ଦଶହରା ଛୁଟି ହେବ, ଆମେ ମାମୁଁ ଘରକୁ ଯିବୁ, ଆମର ରିଲେଟିଭ୍ସମାନଙ୍କ ଘରକୁ ଯାଇକି ଏ ପର୍ବଟି ପାଳନ କରିବୁ ବୋଲି ଭାବିଥିଲୁ। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ଚାଲି ଆସୁଛି, ଗୋଟେ 7-8 ଦିନ ହେଲାଣି ଏ ବର୍ଷା ହେଉଛି। ଦଶହରା ଏହା ପାଇଁ ଦଶହରା ପର୍ବ ବି ଆମର ପୁରା ଫିକା ପଡ଼ିଯାଇଛି। ରାତି ପାଇଲେ କୁମାରପୂର୍ଣ୍ଣିମା, ବର୍ଷା ଓଳିଏ ହେଲେ ଓଳିଏ ଛାଡ଼ୁଛି। ବାହାରକୁ ଯାଇଥିଲେ ମଧ୍ୟ ଫେରିକି ଘରକୁ ଆସିବାକୁ ପଡ଼ୁଛି ତିନ୍ତି ଗଲେ। ବର୍ଷା ହେଲା ବୋଲିକି ତ ଦଶହରା ପୂଜା ହେଇପାରିଲାନି। ଗାଡ଼ି ପୂଜା, ଜହ୍ନି ଓଷା ଯେଉଁ ଆମର ମମିମାନେ, ଭଉଣୀମାନେ କରନ୍ତି, ସେଇଟା ବି କୁମାରପୂର୍ଣ୍ଣିମା ଦିନ ଉଦଯାପନ ହେଇଥାନ୍ତା। ତାପରେ ଚନ୍ଦ୍ର ଦୁଶିଲେ ତ କ'ଣ ଆମେ ପୂଜା କରିବୁ, ଲିଆ ଫିଙ୍ଗିକି କୁମାରପୂର୍ଣ୍ଣିମା ପର୍ବ ପାଳିବୁ। ସନ୍ଦେହ ହେଲାଣି ଯେ ଚନ୍ଦ୍ର ଆକାଶରେ ଦୁଶିବ କି ନାହିଁ, ପୁରା ମେଘାଚ୍ଛନ୍ନ ହେଇକି ଆକାଶ ଅଛି। କ'ଣ କରିବୁ ଆଉ?